ତ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଜିର ଏଇ ଭିଡ଼ିଓରେ ଗିଲ୍ଡ କେମିତି ବନେଇବେ ତାହା ବତେଇବି। ତ ତୁମମାନଙ୍କୁ ଗିଲ୍ଡ ବନେଇ ଆସିନି, ତାହେଲେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଫୁଲ୍ ଡିଟେଲର ସହିତ ବତେଇବା କି ଗିଲ୍ଡ କେମିତି ବନାଯାଏ। ଗେମ୍ର ମେନ୍ ଲବିକୁ ଆସିଲା ପରେ ସାଇଡ଼୍ରେ ଦେଖିପାରୁଥିବେ ଗିଲ୍ଡର ଅପସନ୍ ଅଛି। ସେଇ ଗିଲ୍ଡର ଅପସନ୍କୁ ଯିବ। ଗଲା ପରେ ସର୍ବା ତଳେ ଦେଖିପାରୁଥିବ କ୍ରିଏଟ୍ ଗିଲ୍ଡ ହଳଦିଆରେ ଲେଖାହେଇଛି, ସେଇ ଅପସନ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଦେଖେଇବ। ସେଇ ଅପସନ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମରେ ଅଛି ରିଜନ୍। ରିଜନ୍ରେ ଆମର ଇଣ୍ଡିଆ ସିଲେକ୍ଟ କରିଦେବ। ତାପରେ ଓଡ଼ିଶାକୁ ଖୋଜିବ କେଉଁଠି ଅଛି ଓଡ଼ିଶା। ଓଡ଼ିଶାକୁ ସିଲେକ୍ଟ କଲା ପରେ ସେକେଣ୍ଡ ନମ୍ବରରେ ଆସୁଛି ଷ୍ଟାଇଲ୍। ଡିଫଲ୍ଟ ରଖିଦେବ ଷ୍ଟାଇଲ୍ଟା। ଏପ୍ରୁଭାଲ୍ ମେଥଡ଼ଟା ଏପ୍ରୁଭାଲ୍ ରଖିବ। ଯଦି ଅଟୋ ରଖିବ, ତାହେଲେ ର୍ୟାଣ୍ଡମ୍ ପିଲା ତୁମ ଗିଲ୍ଡକୁ ଆସିଯିବେ। ସ୍ଲୋଗାନରେ କ'ଣ ଲେଖିବ ନା ତୁମ ଗିଲ୍ଡର ଯାହା ନିୟମ ଅଛି, ସ୍ଲୋଗାନରେ ସେଇଟା ଲେଖିବ। ମୁଁ ଲେଖିଦେଉଛି ଓନ୍ଲି ଓଡ଼ିଶା ପ୍ଲେୟର୍, କାରଣ ଏଇଟା ଓଡ଼ିଶା ପ୍ଲେୟର୍ମାନଙ୍କ ପାଇଁ। ତେଣୁ ସ୍ଲୋଗାନରେ ଏଇଟା ଲେଖିଦେଉଛି ମୁଁ। ଧ୍ୟାନର ସହିତ ଲେଖିବ। ତୁମ ଗିଲ୍ଡର ଯାହା ଯାହା ନିୟମ ଅଛି, ସବୁକିଛି ଏହାରେ ଭରି କରିଦେବ। ଏବେ ଶେଷରେ ଅଛି ତୁମ ଗିଲ୍ଡର ନେମ୍। ଗିଲ୍ଡର ନେମ୍ କ'ଣ ଦେବ ନା ଗିଲ୍ଡର ନାଁ ଦେଲାବେଳୁ ଏମିତି ନାଁ ବାଛିବ କି ଯେମିତି ଗିଲ୍ଡରୁ କିଏ ବି ଦେଇନଥିବ। ଆଉ ନାଁ ଦେଲାବେଳୁ ସବୁବେଳେ ସ୍ପେସ୍ କେବେ ହେଲେ ଛାଡ଼ିବନି। ନାଁ ଦେଲାବେଳୁ ସବୁବେଳେ ସ୍ପେସ୍ ଦେବନି, କାରଣ ଏମିତି କରିବା ଦ୍ୱାରା ଗିଲ୍ଡର ନାଁ କନଫର୍ମ ହୁଏ ନାହିଁ। ଏତିକି ହେଲା ପରେ ମୁଁ ଦେଇଦେଉଛି ଗିଲ୍ଡର ନାଁ ୱାନ୍ ମ୍ୟାନ୍ ଓଡ଼ିଶା, ଯାହାକି ଓଡ଼ି ଦେଇଦେଉଛି। ଏଇଟା ହେଲା ପରେ 5000 ଗୋଲ୍ଡ ଦେଇକି କନଫର୍ମ କରିଦେବ। ଗିଲ୍ଡ ସକ୍ସେସଫୁଲ୍ ବନା ହେଇଗଲା। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଆମ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ରେ ସେଟ୍ କରିଦେବେ। ପୁଣି ଦେଖା ଆଗାମୀ ଭିଡ଼ିଓରେ। Love you Odisha.